ରାଜ୍ୟ ପାଇଁ, ପୋଲିସ ଡିପାର୍ଟମେଣ୍ଟ ପାଇଁ, ସାଧାରଣ ଜନତା ପାଇଁ ଦେବେ, ତାହେଲେ ନିଶ୍ଚିନ୍ତ ରୂପେ କ୍ରାଇମ କମି ଯାଇପାରିବ, ସଚେତନତା ବାର୍ତ୍ତା ଖେଳି ଯାଇପାରିବ କିମ୍ବା ଅନେକ ଯେଉଁମାନେ କ୍ରିମିନାଲ ସେମାନେ ଡରରେ ଥରହର ହେବେ। ପିଲାମାନେ ଷ୍ଟେରଏଡ ନେଉଛନ୍ତି, ସେ ଷ୍ଟେରଏଡଟା କାହା ଦେହରେ ସୁଟ୍ କରୁଛି, କାହା ଦେହରେ ସୁଟ୍ କରୁନି, କିଏ ସାଇକୋ ହେଇଯାଉଛି, କିଏ କ୍ରିମିନାଲ ହେଇଯାଉଛି, କିଏ ଆକୁ ଫିଟ୍ସ ମାରୁଛି, ତ ସେଇଟା କଣ ପୁଲିସ ବାବୁ ଜାଣିପାରୁନାହାନ୍ତି? ତ ଆଜ୍ଞା, ରାତି 12 ନାହିଁ, ଗୋଟେ ନାହିଁ, ଦିଟା ନାହିଁ, ବାର ଚାଲୁଛି। ପୋଲିସ PCR ଯାଉଛି, କିଛି ଦୂରରେ ରହିକିରି ପ୍ରୋଟେକ୍ସନ ଦଉଛି। ତ ବର୍ତ୍ତମାନ ପଇସା ଜୋରସୋରରେ ଫୋପଡ଼ା ଯାଉଛି, ପୋଲିସଙ୍କର ମୁହଁ ବନ୍ଦ କରାଯାଉଛି। ଯୋଉ ସବୁ ହୋମଗାର୍ଡ ପୋଷ୍ଟିଂ ହେଇଛନ୍ତି, PCRରେ ଯୋଉମାନେ ପୋଲିସ ଯାଉଛନ୍ତି ସ୍ପଟକୁ, ତାଙ୍କୁ ମଧ୍ୟ ଅନେକ ଟ୍ରେନିଂ ଦେବାର ନିହାତି ଆବଶ୍ୟକତା ରହିଛି ଡିଜି ମହାଶୟଙ୍କର। ନୂଆ ନୂଆ ପିଲା ଗୁଡାଙ୍କୁ ପୋଷ୍ଟିଂ ଦେଇକି ତମେ ଛାଡ଼ି ଦଉଛ PCRରେ, ସେ ଖୋଜି ବୁଲୁଛନ୍ତି କିଏ ମଦ ପିଇଛି, ତାଠୁ ବଟି କଲେକ୍ସନ କରିବା, ରାତିରେ କେମିତି ଜଣକା 2000 4000 ଭାଗ ପଡିବ। ଯେ ସିଏ ଲୋକାଲ ବୟଫ୍ରେଣ୍ଡ କି ଲୋକାଲ ଦାଦା, ଲୋକାଲ ଧରମ ଭାଇକୁ ଡାକିକିରି ଏଇଭଳି ଜଘନ୍ୟ କାଣ୍ଡ ଘଟେଇ ଦବ, ଏଇଟା ହଉଛି ବହୁତ ବଡ ଅପରାଧ। ଆଗ ପ୍ରଥମେ ସେଇ ଝିଅମାନଙ୍କୁ ଆରେଷ୍ଟ କରାଯାଉ। ସେ ଝିଅ କୋଉ ଗ୍ରାଉଣ୍ଡରେ କଣ ଏଭିଡେନ୍ସ ଅଛି, ଯେମିତି କହୁଛନ୍ତି ମୁଣ୍ଡକୁ ଦିଥର ବାଡେଇ ଦେଲା, କପଡା ଚିରିଦେଲା। ଯେ ଆଜ୍ଞା ଦେଖନ୍ତୁ, ଆଗ ସମ୍ପୂର୍ଣ୍ଣ ଯିଏ ମୁଖ୍ୟାଂଶ, ସରକାରର ଦୋଷ ନାହିଁ। ସରକାର ପୋଲିସକୁ ପଇସା ଦେବାରେ ଢିଲା ନାହିଁ, ଆଉ ପୋଲିସରେ ବର୍ଦ୍ଦି କିଣିବାରେ ମଧ୍ୟ ସରକାରଙ୍କର ଅବହେଳା ନାହିଁ। କିନ୍ତୁ ପୋଲିସରେ ଅବହେଳା ରହୁଛି। ଯିଏ ଅଛନ୍ତି ପୋଲିସ ମୁଖ୍ୟ ଡିଜି ମହାଶୟ, ସେ ଜାଣିବା ଦରକାର ଯେ ସେ ଯଦି 24 ଆୱାରରୁ 22 ଆୱାର୍ସ ରାଜ୍ୟ ପାଇଁ, ପୋଲିସ ଡିପାର୍ଟମେଣ୍ଟ ପାଇଁ, ସାଧାରଣ ଜନତା ପାଇଁ ଦେବେ, ତାହେଲେ ନିଶ୍ଚିନ୍ତ ରୂପେ କ୍ରାଇମ କମି ଯାଇପାରିବ, ସଚେତନତା ବାର୍ତ୍ତା ଖେଳି ଯାଇପାରିବ କିମ୍ବା ଅନେକ ଯେଉଁମାନେ କ୍ରିମିନାଲ ସେମାନେ ଡରରେ ଥରହର ହେବେ। କିନ୍ତୁ ଆଜ୍ଞା, ଯୋଉ ଏମଏଲଏ ଟି ଷ୍ଟ୍ରଙ୍ଗ ହେଲେ ସେଠି କିଛି ମାତ୍ରାରେ କ୍ରାଇମ କମୁଛି। କାହିଁକି ନା ସେ ଏମଏଲଏ ନିଶ୍ଚିନ୍ତ ରୂପେ କୋଉଠି କଣ ହେଲା ତଦାରଖ କରୁଛନ୍ତି, ପୋଲିସକୁ ଇନଫର୍ମ କରୁଛନ୍ତି, ଆଉ ତା ସହିତ ମଧ୍ୟ କମ୍ପ୍ଲେନ ଲେଖା ହେଇକି ଦିଆଯାଉଛି, ଦୋଷୀ ଦଣ୍ଡ ପାଉଛି। କିନ୍ତୁ ଯୋଉମାନେ ନୂଆ ନୂଆ ଏମଏଲଏ ହେଇଛନ୍ତି, ତାଙ୍କ ପାଖରେ ଜ୍ଞାନ ନାହିଁ, ସେ କିପରି ୟୁଜ୍ କରିବେ ଯୋଉ ପଦବୀଟା ପାଇଛନ୍ତି ନୂଆ, କାଳେ କୋଉଠି ଭୁଲ ଭଟକା ରହିଯିବ, ତ ତାଙ୍କୁ ନିଶ୍ଚିନ୍ତ ରୂପେ ଡର ଲାଗୁଛି। ତେଣୁ ପୋଲିସ ମୁଖ୍ୟ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଥିଲେ ପୋଲିସ ଆଉ ସାଧାରଣ ଜନତାଙ୍କ ଭିତରେ, ସେ କୁଆଡେ ଗଲା ଆଜ୍ଞା? ନିଶ୍ଚିନ୍ତ ରୂପେ ପୋଲିସ ସ୍କୁଲ କ୍ଷେତ୍ରରେ ପହଞ୍ଚିବା ଦରକାର, ଯୋଉ ସବୁ ଜିମ୍ ସେଣ୍ଟର ଅଛି ସେଠି ପହଞ୍ଚିବା ଦରକାର, ଯୋଉମାନେ ସିନିୟର ସିଟିଜେନ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଏଇଭଳି ଜାଗାରେ ପହଞ୍ଚିଲା ପରେ ସେଠୁ ଷ୍ଟାର୍ଟ ହେଇଥାନ୍ତା ସଚେତନତା କାର୍ଯ୍ୟକ୍ରମ ଯେ ଆଜ୍ଞା, ଆଜିକାଲି ଯୋଉ ଜିମ୍ ସେଣ୍ଟର ବାହାରିଲା, ଜିମ୍ ଯାଉଥିବା ପିଲାମାନେ ଷ୍ଟେରଏଡ ନଉଛନ୍ତି, ସେ ଷ୍ଟେରଏଡଟା କାହା ଦେହରେ ସୁଟ୍ କରୁଛି, କାହା ଦେହରେ ସୁଟ୍ କରୁନି, କିଏ ସାଇକୋ ହେଇଯାଉଛି, କିଏ କ୍ରିମିନାଲ ହେଇଯାଉଛି, କିଏ ଆକୁ ଫିଟ୍ସ ମାରୁଛି, ତ ସେଇଟା କଣ ପୁଲିସ ବାବୁ ଜାଣିପାରୁନାହାନ୍ତି? ତେଣୁ ସଚେତନତା କାର୍ଯ୍ୟକ୍ରମ ଅଭାବ ହେଲେ ଏଇଭଳି ଘଟଣା ନିଶ୍ଚିନ୍ତ ରୂପେ ଘଟେ। ଯେ ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଯେତେବେଳେ ମଦ କାଉଣ୍ଟର ବଢି ଚାଲିଲା, ପୋଲିସ ମଦ ଦୋକାନକୁ ସୁରକ୍ଷା ଦେଲେ। କିନ୍ତୁ ମଦୁଆ ଯେତେବେଳେ ମଦ ପିଇ ରାସ୍ତାରେ ଗଲେ, ପୋଲିସ ସେତେବେଳେ ଶୁଙ୍ଗା ମେସିନ ଲଗେଇକିରି ତାଙ୍କଠୁ ପାଉଣା ଆଦାୟ କଲେ ସରକାରଙ୍କର ପ୍ରଫିଟ ପାଇଁ। ତ ଆଜ୍ଞା, ଏଠି ଆପଣ କୁହନ୍ତୁ, ଆକୁ ଅନେକ ବାର ଲୋକମାନେ, ସାଧାରଣ ଜନତା, ସମାଜସେବୀ, ସିନିୟର ସିଟିଜେନ ସମସ୍ତେ କହିଛନ୍ତି ଯେ ଏଇଟା ମଦଠୁ ସୃଷ୍ଟି ହଉଛି କ୍ରାଇମ, କିନ୍ତୁ ପୋଲିସ ତାହା ସଚେତନ କରିପାରୁନାହିଁ। ଆପଣ ଦେଖିବେ, ବାର ଗୁଡା ଯେତିକି ସମୟ ପରମିଶନ ଦିଆଯିବା କଥା, ତ ଆଜ୍ଞା ରାତି 12 ନାହିଁ, ଗୋଟେ ନାହିଁ, ଦିଟା ନାହିଁ, ବାର ଚାଲୁଛି। ପୋଲିସ PCR ଯାଉଛି, କିଛି ଦୂରରେ ରହିକିରି ପ୍ରୋଟେକ୍ସନ ଦଉଛି। ତ ବର୍ତ୍ତମାନ ପଇସା ଜୋରସୋରରେ ଫୋପଡ଼ା ଯାଉଛି, ପୋଲିସଙ୍କର ମୁହଁ ବନ୍ଦ କରାଯାଉଛି। ତ ବାର ଚାଲୁଛି, କ୍ରାଇମ ହଉଛି, ଲୋକଙ୍କୁ, କ୍ରିମିନାଲ ମାନଙ୍କୁ ପୋଲିସ ଏତେ ମାତ୍ରାରେ ସହଯୋଗ କରୁଛି ଯେ କି ସେମାନେ ଆଣ୍ଟିସିପେଟ ବେଲ୍ ପାଇଁ ହାଇକୋର୍ଟରେ ଲମ୍ବା ଲମ୍ବା ଧାଡି ଲାଗୁଛି, ଯେ କି ମାସେ ପରେ ହେଲେ ମଧ୍ୟ ଜଣେ ବ୍ୟକ୍ତିକୁ ଆଣ୍ଟିସିପେଟ ବେଲ୍ ଓକିଲମାନେ ଦବାରେ ବିଫଳ ହଉଛନ୍ତି। ତ ଦେଖନ୍ତୁ, ଯଦି ବି ସେଇ ଜିନିଷ ପୂର୍ବରୁ ଥିଲା, ଜେଲ ଯାଉଥିଲେ, କଷ୍ଟ କଣ ଜାଣୁଥିଲେ, କ୍ରାଇମ କଣ ଡରୁଥିଲେ, କିନ୍ତୁ ଏବେ ସହଜ ସିଧା ଟଙ୍କା ପାଇଁ ପୋଲିସ ବିଭିନ୍ନ ଆଙ୍ଗେଲରେ ବ୍ୟାକଫୁଟକୁ ଯାଉଛି। ଯେ ଆଜ୍ଞା ଦେଖନ୍ତୁ, ଏଇ ସବୁ ସଚେତନତା କାର୍ଯ୍ୟକ୍ରମକୁ ତ ପୋଲିସ କଲା ନାହିଁ। ଯୋଉ ସବୁ ହୋମଗାର୍ଡ ପୋଷ୍ଟିଂ ହେଇଛନ୍ତି, ପିସିଆରରେ ଯୋଉମାନେ ପୋଲିସ ଯାଉଛନ୍ତି ସ୍ପଟକୁ, ତାଙ୍କୁ ମଧ୍ୟ ଅନେକ ଟ୍ରେନିଂ ଦବାର ନିହାତି ଆବଶ୍ୟକତା ରହିଛି ଡିଜି ମହାଶୟଙ୍କର। ତ ଆଜ୍ଞା, ପିସିଆର ସେ ଗଲେ, ଏଏସ୍ଆଇ ଯାହା କହିବ ପିସିଆର ବାଲା ସାଲ୍ୟୁଟ କରିବେ, ସବ ଇନ୍ସପେକ୍ଟର ଯାହା କହିବ ତାକୁ ପିସିଆର ବାଲା ସାଲ୍ୟୁଟ କରିବେ, ଆଇଆଇସି ଯାହା କହିବ ପୁଣି ସାଲ୍ୟୁଟ କରିବେ। ତେଣୁ ଏଇ ସବୁ କଲା ପରେ ଆଜ୍ଞା ଦେଖନ୍ତୁ, ତ ପିସିଆର ରେ ଯାଇଥିବା ବ୍ୟକ୍ତି ଯଦି କାର୍ଗିଲ ଯୁଦ୍ଧ ଭଳି ବର୍ଡରରେ କିଛି କିଛି ଟ୍ରେନିଂ ଦିଆଯାଆନ୍ତା, ବନ୍ଧୁକ ଧରେଇକିରି ତାଙ୍କୁ ବର୍ଡରରେ, ପାକିସ୍ତାନ ବର୍ଡରରେ ରଖାଯାଆନ୍ତା, ସେ ଜାଣନ୍ତେ ଆମ ଦେଶ କଣ, ଆମ ଜୀବନ କଣ, ଆମେ କଣ, ପୋଲିସ କଣ, ବର୍ଦ୍ଦି କଣ। କିନ୍ତୁ ନୂଆ ନୂଆ ପିଲା ଗୁଡାଙ୍କୁ ପୋଷ୍ଟିଂ ଦେଇକି ତମେ ଛାଡି ଦଉଛ ପିସିଆର ରେ, ସେ ଖୋଜି ବୁଲୁଛନ୍ତି କିଏ ମଦ ପିଇଛି, ତାଠୁ ବଟି କଲେକ୍ସନ କରିବା, ରାତିରେ କେମିତି ଜଣକା 2000 4000 ଭାଗ ପଡିବ। ତ ଆଜ୍ଞା ଆପଣମାନେ ଦେଖନ୍ତୁ, ଏଇ ସୌମ୍ୟା, ଏଇ ଯୋଉ ସୌମ୍ୟ ଯୋଉ ମଲା ପିଲାଟି ଯଦି ଡିଜି ମହାଶୟଙ୍କର ହେଇଥାନ୍ତା, ଏଇ ପିଲାଟି ଯଦି ମୁଖ୍ୟମନ୍ତ୍ରୀଙ୍କ ପୁଅ ହେଇଥାନ୍ତା, ଏଇ ପିଲାଟି ଯଦି ଆଇନ ମନ୍ତ୍ରୀଙ୍କ ପୁଅ ହେଇଥାନ୍ତା, ତାହେଲେ ଆଜ୍ଞା ହୁଲୁସ୍ତୁଲ ହେଇସାରନ୍ତାଣି, ଗାଁରେ 144 ସୃଷ୍ଟି ହେଇସାରନ୍ତାଣି, ଗାଁର ସମସ୍ତ ବ୍ୟକ୍ତିକୁ ଆରେଷ୍ଟ କରିସାରନ୍ତାଣି। କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ହେଲାଣି କି? ଆପଣମାନେ ଦେଖିବେ, ପୋଲିସର ହୋମଗାର୍ଡ ମାନେ ସୌମ୍ୟର ହାତକୁ ବାନ୍ଧୁଛନ୍ତି ବାଉଁଶରେ ପୂରେଇକି ତାକୁ ଟ୍ରାକ୍ଟରରେ 407ରେ ନଦୀକି ନେବା ପାଇଁ। ଆଜ୍ଞା, ସେ କଣ ଗୋଟେ ପୁରୁଷ ଲୋକ, ମାନେ ଗୋରୁ ଗାଈ, ଯେ କି ଡେଡ ବଡିଟାକୁ ପୋତିବା ପାଇଁ 407 ବ୍ୟବହାର କରାଯାଉଛି? କିନ୍ତୁ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଜନଗହଳି ଭିତରେ ଦଫା ଲାଗିବା କଥା ସମସ୍ତଙ୍କ ଆକ୍ରୋଶରେ, ଦେଖନ୍ତୁ, ଲ କହୁଛି ଯିଏ ହତ୍ୟା କରୁଛି ଯାହା ସମାନ ଦଣ୍ଡ, ସେ ହତ୍ୟାଟାକୁ ଯିଏ ଉପଭୋଗ କରୁଛି, ହତ୍ୟାଟାକୁ ଯିଏ ଦେଖି ଖୁସି ହଉଛି, ତା ପାଇଁ ମଧ୍ୟ ସମାନ ଦଣ୍ଡ। କିନ୍ତୁ ଯୋଉଟା 303/2 ବିଏନଏସ୍, ତ ଆଜ୍ଞା ଆଇଆଇସି କଣ ତାହା ଲଗେଇ ପାରିଲେ ନାହିଁ? ତାହେଲେ ଆପଣ କୁହନ୍ତୁ ଡିଜି ମହାଶୟ, ଆଇଆଇସି ମହାଶୟଙ୍କୁ ବିଏନଏସ୍ ର ଧାରା ମାଲୁମ ଅଛି କି ନ ଅଛି? ଯଦି ବିଏନଏସ୍ ବହି ଦେଖିକି ପଢି ପାରୁନାହାନ୍ତି ଥାନା ଭିତରେ, ତାହେଲେ ତାଙ୍କୁ ଆଉ ଥରେ ଟ୍ରେନିଂ ଦିଅନ୍ତୁ, ଆଇଆଇସି ରୁ ଆଉ ଥରେ ଏସ୍ଆଇ କି ନିଅନ୍ତୁ। କିନ୍ତୁ ତାଙ୍କୁ ଗୋଟେ ଥାନାରୁ ପୋଲିସ ମୁଖ୍ୟାଳୟକୁ ପହଞ୍ଚେଇଲେ ଲାଭ କଣ ହବ ଆଜ୍ଞା? କାଲି 4 ମାସ ପରେ ପୁଣି ଆପଣ ତାଙ୍କୁ ଆଉ କୋଉ ଥାନାର ଭାରପ୍ରାପ୍ତ ଅଧିକାରୀ କରିଦେଇଥିବେ, ତ ତାକୁ କିଏ ଦେଖୁଛି, କିଏ ଇନକ୍ୱାରି କରୁଛି, କିଏ ଖୋଜୁଛି? ତେଣୁ ଏଇ ଯୋଉ ମଧୁ ଚନ୍ଦ୍ରିକାଟି, ଏଇଟାକୁ ଛାଡନ୍ତୁ। ଆପଣ ଦେଖନ୍ତୁ, ପୂର୍ବରୁ ଲୋକମାନଙ୍କୁ ଯେପରି ଆଇନର ପାଠ ପଢିଆ ଯାଉଥିଲା, କ୍ରିମିନାଲକୁ ଯେପରି ଆଇନର ଶିକ୍ଷା ଦିଆଯାଉଥିଲା, ସେହିପରି ଯଦି ପୋଲିସ କାମ ନ କରେ, ତାହେଲେ ଓଡ଼ିଶାରେ ଜଙ୍ଗଲ ରାଜ, କେହି କାହାକୁ ମାନିବେ ନାହିଁ, ପୋଲିସକୁ ମାନିବେନି, ସରକାରକୁ ମାନିବେନି, ସାଧାରଣ ଜନତାକୁ ମାନିବେନି। ଆଉ ରହିଲା ନାରୀମାନେ, ଯେ ଆଜ୍ଞା ଦେଖନ୍ତୁ, ପୁଅମାନଙ୍କୁ ଯେପରି ସମାନ ଅଧିକାର ଦିଆଯାଉଛି ସ୍କୁଲରେ, ଝିଅମାନଙ୍କୁ ସେମିତି ସମାନ ଅଧିକାର ଦିଆଯାଉଛି ସେଇ ସ୍କୁଲରେ। କିନ୍ତୁ ତାଙ୍କ ପାଇଁ ରହିଛି 18 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କର ଯଦି କୌଣସି ଆସଲ୍ଟ ହଉଛନ୍ତି, ତାଙ୍କ ପାଇଁ ସଙ୍ଗୀନ ଦଫା ରହିଛି ଯେ ସେ ଦଫାରେ ନନ୍ ବେଲେବୁଲ ଆରେଷ୍ଟ ମଧ୍ୟ ରହୁଛି, 7 ବର୍ଷ ପରେ ସଜା ରହୁଛି। କିନ୍ତୁ ପୁଅମାନଙ୍କୁ ଯଦି ଝିଅମାନେ ବ୍ଲାକମେଲ କରୁଛନ୍ତି, କ୍ରାଇମ କରୁଛନ୍ତି, ତାହେଲେ ଆଜ୍ଞା ଆପଣଙ୍କର ପୋଲିସ ବିଭାଗରେ ଲେଡି ଦବଙ୍ଗ ଅଫିସର କୁଆଡେ ଗଲେ?
ସାର୍, ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯୋଉ କଥା ଆମେ ସାରା ଓଡ଼ିଶା ବର୍ତ୍ତମାନ ଦେଖିବା ପାଇଁ ବ୍ୟାକୁଳ ହଉଛି କି ସେ ଯୋଉ ପୋଲିସ ଅଫିସର ଉପସ୍ଥିତିରେ ଯୋଉଭଳି ଭାବରେ ତାଙ୍କୁ ମାଡ଼ ମରା ହେଲା, ତାକୁ ଲାଷ୍ଟକୁ ମରିବାକୁ ପଡ଼ିଲା, ଯୋଉ ମବ୍ ଲିଞ୍ଚିଂ କଥା ଉଠୁଛି, ସମସ୍ତେ ଦେଖିଛନ୍ତି ଭିଜୁଆଲରେ କେତେ ଜଣ ଲୋକ ଅଛନ୍ତି। ଏ ଯୋଉ ମବ୍ ଲିଞ୍ଚିଂର ଧାରା ସେଟା କଣ ରହୁଛି, ସେଟା ଟିକେ ଆମ ଓଡ଼ିଶାବାସୀଙ୍କୁ ଜଣାନ୍ତୁ ଏବଂ ତାଙ୍କୁ କଣ ଦଣ୍ଡ ପ୍ରକୃତରେ ମିଳିବା ଦରକାର।
ଯୋଉଠି ଜନଗହଳିପୂର୍ଣ୍ଣ ଥାଏ, ସେଇ ଜନଗହଳିପୂର୍ଣ୍ଣ ଭିତରେ ଜଣକୁ ହତ୍ୟା କରାଯାଏ, ସେଇ ଜନଗହଳିପୂର୍ଣ୍ଣ ସମସ୍ତ ବ୍ୟକ୍ତିଙ୍କୁ କୋର୍ଟର ପରିସରକୁ ନେବା ପାଇଁ, ତାଙ୍କ ନାମରେ କେସ୍ ରୁଜୁ କରିବା ପାଇଁ 303/2 ରଖାଯାଇଛି ବିଏନଏସ୍ ଧାରା, ଯେ କି ଜନଗହଳିପୂର୍ଣ୍ଣ ଲୋକଙ୍କ ଭିତରେ ଜଣକୁ ହତ୍ୟା କରାଯାଉଛି। ତେଣୁ ସେଠି କିଏ ଖୁସିରେ ମୋବାଇଲରେ ରେକର୍ଡ କରୁଛି ସିଏ ବି ଦୋଷୀ, ଯିଏ ବର୍ତ୍ତମାନ ସେ ଜାଗାରେ ହସୁଛି, ଦେଖୁଛି, ଉପଭୋଗ କରୁଛି ସିଏ ବି ଦୋଷୀ। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଓଡ଼ିଶାବାସୀ ଜାଣି ରଖନ୍ତୁ, ଏଇ ଯୋଉ ଦଫା ପୋଲିସ ଲଗେଇ ପାରିଲେ ନାହିଁ, ସେଇ ପୋଲିସ କି କଣ କୁହାଯିବ? ଅପାରଗତା, ଯେ କି ସେ ପୋଲିସ ନୁହେଁ, ବିଏନଏସ୍ ଧାରା ଜଣା ନାହିଁ।
କ୍ରାଇମବ୍ରାଞ୍ଚ ହାତରେ କିଛି ପାୱାର ଅଛି, ବର୍ତ୍ତମାନ ପରବର୍ତ୍ତୀ ଷ୍ଟେଜରେ ସେ ମବ୍ ଲିଞ୍ଚିଂ କେସ୍ ଲଗେଇ ପାରିବେ?
ଆଜ୍ଞା, ନିଶ୍ଚିନ୍ତ ଲଗେଇ ପାରିବେ। ଇନକ୍ୱାରି ପରେ ଅନେକ ଧାରା ଲଗେଇବା ପାଇଁ ପୋଲିସ ପାଖରେ ବହୁତ ପ୍ରକାରର ପାୱାର ଅଛି, ତେଣୁ ପୋଲିସ ଲଗେଇ ପାରିବ। ଆଉ କ୍ରାଇମ ଡିଜି ମଧ୍ୟ ସେ ଆଇଆଇସି ଉପରେ କାହିଁକି ଧାରା ନ ଲଗେଇଛନ୍ତି, ତାଙ୍କୁ 2 ବର୍ଷ 5 ବର୍ଷ ସସ୍ପେଣ୍ଡ କରିପାରିବେ। ଏହା ହେଲେ ଅନେକ ଆଇଆଇସି ଅନେକ ଥାନାରେ ଯୋଉ ସବୁ ଘଟଣାକୁ ଚପେଇ ଦେବା ପାଇଁ, କ୍ରିମିନାଲଙ୍କୁ ହାତ ବାରିଶ କରି ପକେଟରେ ରଖିବା ପାଇଁ, ତାଙ୍କୁ ଆଣ୍ଟିସିପେଟ ବେଲରେ ସହଯୋଗ କରିବା ପାଇଁ ମାଲ ନଉଛନ୍ତି, ତ ସେଇ ଜାଗାରେ ଆଇଆଇସି ମାନଙ୍କର ହୋସ ଉଡ଼ିଯିବ, ସେମାନେ ଡରିବେ, ସସ୍ପେଣ୍ଡକୁ ଭୟ କରିବେ। କିନ୍ତୁ ନାଇଁ, ଗୋଟେ ଭୁଲ କରିଛି ତ ଆମେ ଡିପାର୍ଟମେଣ୍ଟ 100ଟା ଭୁଲ କରିବା। ତେଣୁ 100ଟା ଭୁଲରେ ସାଧାରଣ ଜନତା ନାହିଁ ନଥିବା ହଇରାଣ ହରକତରେ ସମ୍ମୁଖୀନ ହଉଛନ୍ତି, ଜୀବନ ଚାଲି ଯାଉଛି। ମୁଁ ଯୋଉ କଥା କହିଲି ଆଜ୍ଞା, ଯେ ଆଜ୍ଞା ଦେଖନ୍ତୁ, ଯଦି ସେ ପୁଅଟି ସୌମ୍ୟ ଡିଜିଙ୍କ ପୁଅ ହେଇଥାନ୍ତା, ଆଇନ ମନ୍ତ୍ରୀଙ୍କ ପୁଅ ହେଇଥାନ୍ତା, ମୁଖ୍ୟମନ୍ତ୍ରୀଙ୍କ ପୁଅ ହେଇଥାନ୍ତା, ଏବେ ଶୋକ ପାଳନ କରାଯାଇଥାନ୍ତା, ଗାର୍ଡ ଅଫ ଅନର ଦିଆଯାଇଥାନ୍ତା। କୁଆଡେ ଗଲା ସେ ଗାର୍ଡ ଅଫ ଅନର? ଏ ପିଲାର କଣ କ୍ଷତି ଦୋଷ ଥିଲା? ତ ସେ ଷ୍ଟେରଏଡ ନଉଛି, ସାଙ୍ଗସାଥିରେ ଯାଉଥିଲା, ତାକୁ ଫିଟ୍ସ ମାରିଲା। ଆଜ୍ଞା, ଫିଟ୍ସ ମାରିଲା ବେଳେ ଆମେ ବି ଦେଖିଛେ ଅନେକ ଲୋକ ନିଜର କଣ୍ଟ୍ରୋଲକୁ ଭୁଲି ଯାଇଥାନ୍ତି, ନିଜେ ନିଜର ଯୋଉ ଶକ୍ତି ଅଛି ତାର ଦୁରୁପଯୋଗ କରିଥାନ୍ତି। ତେଣୁ ସେ ତା ସାଙ୍ଗର ବେକକୁ ଚିପି ଧରିଛି ଫିଟ୍ସ ମାରିଲା ବେଳେ, ଯାହା ସାଙ୍ଗ ବୟାନରୁ ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଆମେ ଜଣାଉଛେ। ତେଣୁ ସେ ସାଙ୍ଗ ତା ନିଜ ଜୀବନକୁ ବଞ୍ଚିବା ପାଇଁ, ସେ ସାଙ୍ଗ ହାତକୁ ତା ବେକରୁ କାଢିବା ପାଇଁ ଯେତେବେଳେ ଚେଷ୍ଟା ଚଲେଇଛି, ଗାଡିର ହ୍ୟାଣ୍ଡେଲ ମୋଡି ହେଇକିରି ଝିଅ ଦେହରେ ବାଜିଛି, ଝିଅ ପଡିଯାଇଛି। ଆଜ୍ଞା ଦେଖନ୍ତୁ, ଝିଅ ପଡିଗଲା ପରେ ମଧ୍ୟ ଯଦି ସେ ଝିଅ ନମ୍ର ହେଇଥାନ୍ତା, ଯଦି ସେ ଝିଅ ଭଦ୍ର ହେଇଥାନ୍ତା, ଯଦି ସେ ଝିଅ ବହୁତ ଭଲ ଫ୍ୟାମିଲିରୁ ଆସିଥାନ୍ତା, ସେ ହୁଏତ 15 ମିନିଟ ପାଇଁ ତା ଗୋଡ ହାତ କଣ ଖଣ୍ଡିଆ ହେଇଛି ସେଠି ବସି ପିସିଆର କୁ ଡାକିଥାନ୍ତା, ଗାଡିର ନମ୍ବରଟା ନୋଟ କରିଥାନ୍ତା। ତା ମାନେ ଝିଅଟା ସବୁଠୁ ଆଗରେ ନୁହେଁ କି ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଝିଅ ନୁହେଁ ଯେ ସିଏ ଲୋକାଲ ବୟଫ୍ରେଣ୍ଡ କି ଲୋକାଲ ଦାଦା, ଲୋକାଲ ଧରମ ଭାଇକୁ ଡାକିକିରି ଏଇଭଳି ଜଘନ୍ୟ କାଣ୍ଡ ଘଟେଇଦବ। ଏଇଟା ହଉଛି ବହୁତ ବଡ ଅପରାଧ। ଆଗ ପ୍ରଥମେ ସେଇ ଝିଅମାନଙ୍କୁ ଆରେଷ୍ଟ କରାଯାଉ। ସେ ଝିଅ କୋଉ ଗ୍ରାଉଣ୍ଡରେ କଣ ଏଭିଡେନ୍ସ ଅଛି, ଯେମିତି କହୁଛନ୍ତି ମୁଣ୍ଡକୁ ଦିଥର ବାଡେଇ ଦେଲା, କପଡା ଚିରିଦେଲା, ତ ବର୍ତ୍ତମାନ ଯାହା ବି ହେଇଥିଲା ତାର ତ ଭିଡିଓ ସୁଟ ହେଇପାରିଥାନ୍ତା, ଲୋକାଲ ପବ୍ଲିକ ଆସିକିରି ଭିଡିଓ କରିପାରିଥାନ୍ତେ, ଆକୁ ବାନ୍ଧିକିରି ଜିମା ଦେଇ ପାରିଥାନ୍ତେ ପୋଲିସକୁ। କିନ୍ତୁ ଆଜ୍ଞା ବାନ୍ଧିକିରି ଜିମା ଦେବେ କଣ, ସମସ୍ତେ ମାରିବା ପାଇଁ ସହଯୋଗ କଲେ, ସମସ୍ତେ ଗଣ୍ଡଗୋଳ କରିବା ପାଇଁ ସହଯୋଗ କଲେ। ତେଣୁ
ଓଡ଼ିଶାବାସୀଙ୍କର ଗୋଟିଏ ଦାବି, ସେ ଝିଅ ଦୁଇଟାଙ୍କୁ ଆରେଷ୍ଟ କରୁ। କାହିଁକି ପୋଲିସ ଆରେଷ୍ଟ କରୁନି? କଣ ତା ପାଖରେ ପ୍ରମାଣ ଅଭାବ ରହୁଛି ବା କାହିଁକି ସେ ପୋଲିସ ତା ପାଖରେ ପହଞ୍ଚି ପାରୁନି?
ଯେ ଆଜ୍ଞା ପୋଲିସ ସବୁବେଳେ ଏମଏଲଏଙ୍କ ପକେଟରେ ରହୁଛି। ଯଦି ଆଜି ସରକାର ଚେଞ୍ଜ ହେବ, ପୁଣି ସେ ସରକାରକୁ ମଧ୍ୟ ପୋଲିସ ସ୍ୱାଗତ କରିବେ, ଏଇଟା ସାଧାରଣ କଥା। ତ ସେମିତି ଯଦି ଏରିଆ ଏମଏଲ ନିଜେ ଅଡି ବସନ୍ତେ, ନିଜେ ଷ୍ଟ୍ରାଇକ୍ କରନ୍ତେ, ନିଜେ ନ୍ୟାୟ ପାଇଁ ସେ ଝିଅ ଦିଟାକୁ ଆରେଷ୍ଟ କରନ୍ତେ, ତାହେଲେ ଆଜ୍ଞା ପୋଲିସ ଦୌଡ଼ି ଆସିକି ନିଶ୍ଚିନ୍ତ ରୂପେ ଆରେଷ୍ଟ କରି ପଠେଇ ଦିଅନ୍ତା। କିନ୍ତୁ ଯଦି ଭିତିରି ପୋଲିସ ବାବୁଙ୍କ ପାଖରେ ଖବର ପହଞ୍ଚି ନାହିଁ ରେ, ଆମେ କେମିତି କେସଟାକୁ ଚାପିଦବା, ବର୍ତ୍ତମାନ ସେଇ ବାବଦରେ କାମଟି କର, ତ ଏଥିରୁ ତ ସ୍ପଷ୍ଟ ଭାବେ ଜଣା ପଡୁଛି ପୋଲିସ ଯୋଉ ଦଫା ନ ଲଗେଇଛି, ଏଟା ଚାପି ଦେବାର ହଉଛି ବହୁତ ପ୍ରକାରର ଷଡଯନ୍ତ୍ର। ତେଣୁ ନିଶ୍ଚିନ୍ତ ରୂପେ ସୌମ୍ୟ ହତ୍ୟା ଘଟଣା ପାଇଁ ସମ୍ପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟ ଦାୟୀ। କାହିଁକି ସେମାନେ ପିସିଆର ରେ ବୁଲି ଯୋଉ କଲେକ୍ସନ କରୁଛନ୍ତି, ଆଗ ପୋଲିସ ତାଙ୍କ ପିସିଆର ରେ ସିସିଟିଭି ଲଗାଉ, ପିସିଆର କୋଉଠି ଅଟକଉଛି, କାହାକୁ ଅଟକଉଛି, କୋଉଠି ଗାଡି ଅଟକିଲା, ସେନ୍ସର ଲଗାଉ। କାହିଁକି ଅନ୍ଧାରରେ ଗାଡି ଥିଲା? ପୋଲିସ ସେଠାରେ ନିଜେ ମଦ୍ୟପାନ କରୁଥିଲେ କି? ତେଣୁ ଏହା କେବେ ଡିଜି ବାବୁ ଚେକ୍ କରୁନାହାନ୍ତି, ଏହା କେବେ ବଡ ବଡ ଆଇଜି ବାବୁ, ଅଫିସର କେହି ଏମାନେ ଚିନ୍ତା କରୁନାହାନ୍ତି। ପୋଲିସ ଖାକି ବର୍ଦ୍ଦିରେ ତାଙ୍କ ପାଟିରେ କେହି ବୁମ୍ ଲଗେଇ ପାରିବେନି, ଶୁଙ୍ଗା ମେସିନ ମଦ, କିନ୍ତୁ ଆଉ ସମସ୍ତଙ୍କ ପାଟିରେ ଲାଗିପାରିବ। କାହିଁକିନା ପୋଲିସ ପରା ସିଏ ମଦ ପିଇକି ଯଦି ହଲି ହଲି ପଡିଯାଉଛି, ତାହେଲେ ନ୍ୟୁଜ ଫ୍ୟୁଜ ବାହାର କରିବ, ଇଏ ଲୋକ ମଦ ପିଇଛି। କିନ୍ତୁ ପୋଲିସ କେବେ ତାଙ୍କ ନିଜ ପୋଲିସ ଉପରେ ସେଇଭଳି କଣ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ନିଶ୍ଚିନ୍ତ ରୂପେ ସୌମ୍ୟ ଘଟଣାରେ ସମ୍ପୂର୍ଣ୍ଣ ରାଜ୍ୟବାସୀ ଜାଣିଛନ୍ତି ପୋଲିସ ଡିପାର୍ଟମେଣ୍ଟ ଦାୟୀ। ଏବେ ତମେ ଯୋଉ ପ୍ରକାରର ପ୍ରତ୍ୟେକ ଥାନାକୁ ଆଜି ଡେଟ୍ରୁ ମକ୍ ଡ୍ରିଲ ହଉ କି ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ପାଇଁ ଅର୍ଡର କରିଛ, ସେଟା ଆଗରୁ କାହିଁ ହଉନଥିଲା? ଆଗରୁ କଣ ପାଇଁ ହଉନଥିଲା ଆଜ୍ଞା କୁହନ୍ତୁ ଓଡ଼ିଶାବାସୀ? କିନ୍ତୁ ଯେତେବେଳେ ଚୋର ଚାଲିଯାଏ, ସେତେବେଳେ ବୁଦ୍ଧି ଫେରି ଆସେ। ସେହିପରି ପୋଲିସ ବର୍ତ୍ତମାନ ସୁଦ୍ଧା ଯଦି ପ୍ରତ୍ୟେକ ଜିଲ୍ଲାରେ ଏସପି ମାନଙ୍କୁ ସେତିକି ପାୱାର ଦିଆଯାଆନ୍ତା ଯେ ଯୋଉ କ୍ରିମିନାଲ କ୍ରାଇମ କରୁଛି, ଦୁଇଟିରୁ ତିନିଟି କେସ୍ ଅଛି, ବେଶୀ ଜୋରରେ ରଙ୍ଗ ବାସନ୍ତୀ ଦେଖାଉଛି, ତାକୁ ଇନକାଉଣ୍ଟର କରାଯାଉ। ଇନକାଉଣ୍ଟର କଲେ ପ୍ରତ୍ୟେକ ଜିଲ୍ଲା, 30ଟା ଜିଲ୍ଲାରେ ତ ଲୋକମାନେ, କ୍ରିମିନାଲ ମାନେ, ଯୁବପିଢି ମାନେ ୟାଙ୍କ ପାଖରେ ସଚେତନ ବାର୍ତ୍ତା ଖେଳିଯିବ ଆଉ ନିଶ୍ଚିନ୍ତ ରୂପେ ପୋଲିସ ନ୍ୟାୟ ପାଇ ଦେଇପାରିବ ଲୋକମାନଙ୍କୁ। ଏତଲାଟାକୁ ଠିକ ସେ ପୋଲିସ ବୁଝିବା ଦରକାର, ଠିକ ସେ ଦଫା ଲଗେଇବା ଦରକାର ଆଉ ଠିକ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସମସ୍ତେ ତ ରାଜନେତାଙ୍କ ପୁଅ ନୁହନ୍ତି। ହଁ, ଆମେ ଜାଣିଛେ ପଲିଟିକାଲରେ ଯୋଉମାନେ ରାଜନୀତି କରୁଛନ୍ତି, ଯୋଉମାନଙ୍କ ପାର୍ଟି ପାୱାରରେ ଅଛି, ସେମାନଙ୍କ କଥାରେ ପୋଲିସ ଟିକେ ଚାପରେ ରହୁଛି। କିନ୍ତୁ ସବୁ ଜାଗାରେ କାହିଁକି ପୋଲିସ ହାତ ବାରି ସାଜୁଛି? କାହିଁକି ପୋଲିସ ଏଇଭଳି ଘଟଣା ଘଟଉଛି? ତେଣୁ ନିଶ୍ଚିନ୍ତ ରୂପେ ଏହା ଅତ୍ୟନ୍ତ ଦୁଃଖନୀୟ ଘଟଣା, ଆମେ ନିନ୍ଦା କରୁଛୁ। ଆଉ ଏହା ମଧ୍ୟ ସେ ସୌମ୍ୟ ମା ପାଇଁ, ବାପା ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ। ତାକୁ ଗାର୍ଡ ଅଫ ଅନର ଦବା କଥା। ତାଙ୍କ ମାକୁ ପୋଲିସ ଡିପାର୍ଟମେଣ୍ଟ ସାରା ଜୀବନ ମା ବୋଲି ସମ୍ମାନ ଦେଇ ତାଙ୍କର ଭରଣ ପୋଷଣ କରିବା କଥା। ଏହା ହେଲେ ଓଡ଼ିଶାବାସୀ ଉପକୃତ ହେବେ, ପୋଲିସ ତାର ଭୁଲ ବୁଝିପାରିବ, ଏହା ସମ୍ଭବ ହେଇପାରିବ।